ଯୁବକଙ୍କ ହାତରେ ହାତ, ଗୋଡ଼ରେ ବେଢ଼ି। ସାଂସଦଙ୍କ ହସ୍ତକ୍ଷେପ ପରେ ଛାଡ଼ିଲା ଥାନା ଅଧିକାରୀ।
ଆଉ ପୋଲିସ ଆଇଲେ ଲୋକ ଯା ଇଚ୍ଛା ତ ଅତ୍ୟାଚାର କରିଦେବେ। ଆଜି ସାକ୍ଷୀ ଦଉଛ, ଆମେ ଜାଣିନୁ ତମେ କ'ଣ କରୁଛ। ତମ ଥାନାରେ କ'ଣ ଚାଲିଛି ମୁଁ ଜାଣୁନି କି? ଆଉ ଗୋଟେ ଲୋକ ପୁରା ବେଡ଼ି ପକେଇ ରଖିଥିଲେ, ମୁଁ ଫୋନ୍ କରିଥିଲି, କହିଲେ ବେଡ଼ି ଖୋଲି ଦଉଛି, ଭୁଲରେ ରହିଯାଇଛି। ଏଟା ବି ଭୁଲ ହେଇଯାଇଥିବ, ଜାଣିପାରୁନୁ ଗୋଟେ ଲୋକ ଧରି ଆଣ, ତାକୁ ବେଡ଼ି ପକେଇଛୁ ବୋଲି। ତା ଅପରାଧ କ'ଣ, ତାକୁ ଦଣ୍ଡ କ'ଣ? ଏଟା ଗୋଟେ କଥା।
ଭୋଗରାଇ ଥାନା ମାମଲା ରୁଜୁ ନ ହୋଇ ଜଣେ ଯୁବକଙ୍କୁ 2 ଦିନ ଥାନା ଭିତରେ ଗୋଡ଼ ଓ ହାତରେ ହ୍ୟାଣ୍ଡକାପ୍ ପକାଇ ରଖିଲେ ଥାନା ଅଧିକାରୀ। ଖବର ପାଇ ବାଲେଶ୍ୱର ସାଂସଦ ପହଞ୍ଚି ହସ୍ତକ୍ଷେପ କରିବା ସହିତ ଏସ୍ପିଙ୍କ ସହିତ ଭିଡିଓ କଲ୍ ପରେ ଯୁବକଙ୍କୁ ଛାଡ଼ିଲେ ଥାନା ଅଧିକାରୀ।
ଏଇଠି ମୋତେ ମାନେ ଜଣେ ସ୍ତ୍ରୀ ଲୋକ ଯାଇଥିଲେ ସେପଟେ, ସେ ମୋତେ କହିଲେ ଯେ ମୋ ସ୍ୱାମୀକୁ ବାନ୍ଧିକି ରଖିଛନ୍ତି, ବେଡ଼ି ପକେଇ ଦେଇଥିଲେ ହେଲା। ଆଉ ସେଠୁ ମୁଁ ଆସିଲି। ଏଠି ବେଡ଼ି ପକେଇବାର ଗୋଟେ ପରମ୍ପରା ଅଛି। ଆଗରୁ ବି ଗୋଟେ କେସ୍ରେ ମୋତେ କହିଥିଲି, ବେଡ଼ି ପକେଇଥିଲେ, ଖୋଲିଲେ। ଆଚ୍ଛା, ତା ସ୍ୱାମୀ ବିରୁଦ୍ଧରେ ଅଭିଯୋଗ ହେଉଛି କି ଗୋଟେ ମୋଟରସାଇକେଲ ବଦଳ ହେଇଛି। ମାନେ ଜଣେ ଲୋକ ଅଭିଯୋଗ କରିଛି, ତା ମୋଟରସାଇକେଲ ଖରାପ ହୋଇ ଆମ ଘରେ ରଖିଦେଲା, ମୋ ମୋଟରସାଇକେଲ ନେଇ ଆସିଲା, ଚଢ଼ିକି ଫେରେଇଦେବ, ତାପରେ ଆଉ ଫେରଉନି। ଦୁଇଟାଙ୍କ ମୋଟରସାଇକେଲ ଏଠି ଅଛି ପୋଲିସ ହେଫାଜତରେ। ଏଇ ଲୋକର କହିବା କଥା ଯେ ମୋଟରସାଇକେଲ ସେ ମୋର ତାଠୁ 35,000 ଟଙ୍କା ପାଇବାର ଥିଲା, ସିଏ ମୁଁ ଯିବା ବେଳକୁ ମୋ ମୋଟରସାଇକେଲଟା ଆଉ ଜଣକୁ ବନ୍ଧା ଦେଇଦେଇଛି। କହିଲା ମୁଁ ତ ଭୁଲରେ ସେଟା ଦେଇଦେଇଛି ତା ମୋଟରସାଇକେଲ ଭାବିକି, ତୁ ଏଇଟା ନେଇଯା। ମୁଁ ସେ ତା ଅଭିଯୋଗ ମିଛ ବି ହେଇପାରେ, କିନ୍ତୁ ଯାଉ ଆର ଲୋକ ଅଭିଯୋଗ କରିଛି। ତାପରେ କୌଣସି କେସ୍ ରେଜିଷ୍ଟ୍ରେସନ ହେଇନି, ବୁଝିଲେ କି? 27/5ରୁ ପୋଲିସ ଗୋଟେ ରିପୋର୍ଟ ପାଇଛନ୍ତି। ଆଇଆଇସି କହିଲେ, ମୁଁ ବି ଦେଖିଲି ସେଥିରେ 27/5 ଲେଖା ହେଇଛି। ମୁଁ ତାର ଫଟୋ କପି ଆପଣଙ୍କ ପାଖକୁ ପଠାଉଛି। ସେଠି ଆଇଆଇସି ବସିଛନ୍ତି ସାଇଡ଼୍ରେ, ଆପଣ ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି ସେ ଲୋକ କି ଅବସ୍ଥାରେ ଅଛି, ଆପଣ ଟିକେ ଦେଖନ୍ତୁ, ଆସନ୍ତୁ। ଦେଖନ୍ତୁ, ଦୁଇଟା ଗୋଟେ ଲୋକ ପଡ଼ିଥିଲା, ଖୋଲି ଦେଇଛନ୍ତି। ଦେଖନ୍ତୁ। ଦୁଇଟା କାହିଁକି ଅଛି?
ସୂଚନା ଅନୁଯାୟୀ, ଜୟରାମପୁର ଗ୍ରାମର କାର୍ତ୍ତିକ ଚନ୍ଦ୍ର ଭୋଳ ଏକ ମୋଟର ସାଇକେଲ ଅଦଳ ବଦଳକୁ କେନ୍ଦ୍ର କରି ଭୋଗରାଇ ଥାନାରେ ବାଟବାରିଆ ଗ୍ରାମର ଜୟନ୍ତୀ ରଥଙ୍କ ଅଭିଯୋଗ ମୂଳେ ଯୁବକଙ୍କୁ ଗତକାଲି ପୋଲିସ ଉଠାଇ ଆଣି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିଲେ। ମାତ୍ର 2 ଦିନ ଧରି ଯୁବକଙ୍କୁ ଗୋଡ଼ ହାତରେ ବେଡ଼ି ପକାଇ ମାଡ଼ ମାରିବା ଘଟଣା ଯୁବକଙ୍କ ସ୍ତ୍ରୀ ଭୋଗରାଇ ବିଜେପି ନେତା ଆଶିଷ ପାତ୍ରଙ୍କଠାରେ ଅଭିଯୋଗ କରିଥିଲେ।
ମୁଁ ଭୋଗରାଇର ବିଜେପି ନେତା ଆଶିଷ ପାତ୍ର ମୋ ନାଁ। ଏଇଟା ଆଜି ନୂଆ କରି ହୋଇନି। ଆଗାମୀ ଦିନରେ ବି ମୋ ଜାଣିବା ଭିତରେ ତିନିଟା ଆସାମୀ ଭାବିକି ଯେଉଁ ନିରୀହ ଲୋକ, ସାଧାରଣ ଲୋକ କୌଣସି କାରଣ ଫସି ଯାଇଛନ୍ତି, ତାକୁ ଆଗାମୀ ଦିନରେ ବେଡ଼ିକି ରଖିଛନ୍ତି। ଏମିତି ଗୋଟେ ବୁଧିଆ ସିଂ, ବୁଧିଆ ମାଝି ନା ବୁଧିଆ ମଣ୍ଡଳ, ମାନେ ଏମିତି ସାମାନ୍ୟ କେସ୍, ସ୍ତ୍ରୀ କ'ଣ ଜୋତା ପକେଇଥିଲା କ'ଣ ଏମିତି ଘଟଣାରେ, ସାମାନ୍ୟ ଘଟଣା ଯେଉଁଟାରେ 41 ବି ବେଲ୍ କେସ୍ ହେବନି, ଘରେ ଡାକି ସମାଧାନ ହେଇପାରିଥାନ୍ତା। ସେ ଲୋକକୁ ଥାନାରେ 4 ଦିନ କେସ୍ ନ କରି ଥାନାରେ ବେଡ଼ି ପକେଇ ରଖିଥିଲେ। ଯେତେବେଳେ ମୁଁ ଆସି ପଚାରିଲି କାହିଁ ବେଡ଼ି, କ'ଣ ଆତଙ୍କବାଦୀ କି? କହିଲେ ଆତଙ୍କବାଦୀ ନୁହେଁ, ଆତଙ୍କବାଦୀ ନା ଆତଙ୍କବାଦୀ, ବେଡ଼ି କରି ଆମ ଷ୍ଟାଫ୍ ନାହିଁ। ପାଟି ଯେତେବେଳେ କଲି, ପ୍ରତାପ ଷଡ଼ଙ୍ଗୀ ନିଜେ ସାଂସଦ ଦିଲ୍ଲୀର ଏଇ ଫୋନ୍ରେ କଥା ହେଲା ପରେ ସେ ଲୋକକୁ ଆହୁରି ଦଫା କିଛି ଲଗେଇକି ଆଜି 20 ଦିନ ପରେ ସେ ଜେଲରେ ବାହାରିଲା। ତା ସ୍ତ୍ରୀ ନାଁରେ କେସ୍। ଏମିତି ଆଜି ସେଦିନ ଯାଇଥିଲା 3 ତାରିଖରେ ଆଉ ଜଣେ ଅଛନ୍ତି, ସେ ଏଇଠି ମହିଳା ବି ଛିଡ଼ା ହେଇଛନ୍ତି, ତାଙ୍କ ସ୍ୱାମୀ ବି 3 ଦିନ ରଖିଲେ ବେଡ଼ି ପକେଇକି, ପୁଣି ଫରୱାର୍ଡ଼ ହେଇଛି, 3 ତାରିଖ ଫରୱାର୍ଡ଼ ହେଇଛି, ଆଜି 19 ତାରିଖ ହେଲା, ସେ ବେଲ୍ ହେଇନାହାନ୍ତି। ପୁଣି ଆଜି ଗୋଟେ ଅଭାବନୀୟ ଘଟଣା। ଏବେ ସାଂସଦ ଆସିଥିଲେ, ଦେଖିଥିଲେ, ମୁଁ କେଉଁ ବାର ବାର ଫୋନ୍ କରିଥିଲି, ସେ ଆଜି ଦେଖିଲେ, ଦେଖିକି ଆପଣଙ୍କୁ ସେ ପୁରା ଟୋଟାଲି କହିଥିଲେ ଏବଂ ସବୁ ଆଲୋଚନା, ସେ ଲୋକକୁ ପିଟାମରା କରିଛନ୍ତି ଏବଂ ହାତ ଗୋଡ଼ରେ ବେଡ଼ି ପକେଇକି ଆଜି 2 ଦିନ ହେଲା ତାକୁ ଥାନାରେ ରଖିଛନ୍ତି। ତା ନାଁରେ କୌଣସି କେସ୍ ରେଜିଷ୍ଟ୍ରେସନ୍ ହେଇନାହିଁ କି ତା ନାଁରେ କୌଣସି ଏଫଆଇଆର୍ ଲଜ୍ ହେଇନାହିଁ। ଗୋଟେ ଗାଡ଼ି ଚୋରି ନୁହେଁ, ଗାଡ଼ି ଅଦଳ ବଦଳ ହେଇଛି, ସେ ବାବଦରେ ଜଣଙ୍କୁ 41ରେ ବେଲ୍ ଦିଆଯାଇପାରିଥାନ୍ତା। ଇଏ ଲୋକ ଆଇଏସ୍ସି ସେ ନିଜକୁ ନିଜେ ଭାବୁଛନ୍ତି ଏଠି ସେ ମାନେ ଥାନାର ରାଜା, ପ୍ରଜାମାନଙ୍କୁ କେମିତି ରଖିବା କଥା ସେ ରଖିବେ। ୟାକୁ ଦାବି କରି ଇମିଡ଼ିଏଟ୍ ତାଙ୍କୁ ଆକ୍ସନ୍ ନିଆଯାଉ, ୟାକୁ ଏଠୁ ନିଲମ୍ବିତ କରାଯାଉ ଏବଂ ୟା ପରେ ଆନୁଷ୍ଠାନିକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆଜି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଭୋଗରାଇ ଗସ୍ତରେ ଥିବାବେଳେ ଉକ୍ତ ଘଟଣା ସମ୍ପର୍କରେ ତାଙ୍କୁ ବିଜେପି ନେତା ଅବଗତି କରାଇବା ପରେ ସାଂସଦ ଭୋଗରାଇ ଥାନାକୁ ଆସି ପ୍ରଥମେ ଘଟଣାର ସତ୍ୟାସତ୍ୟ ଦେଖିବା ପରେ ବାଲେଶ୍ୱର ଏସ୍ପିଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ଯୁବକଙ୍କ ହାତଗୋଡ଼ ବନ୍ଧା ଥିବା ବେଡ଼ିରେ ଏସ୍ପିଙ୍କୁ ଦେଖାଇ ସମସ୍ତ ଘଟଣାର ହସ୍ତକ୍ଷେପ କରିଥିଲେ।
ଏଇ ଗୋଟେ ଅସଭ୍ୟ ପରମ୍ପରା ଏ ଭୋଗରାଇ ଥାନାରେ ଅଛି। ଆଗରୁ ଥରେ ବି ମୁଁ ଆଇସିଙ୍କୁ ଫୋନ୍ କରିଥିଲି କିଛି ଦିନ ତଳେ, ମୋତେ ଆଶିଷ ଭାଇ କହିବାରୁ ଗୋଟେ ଲୋକ ବେଡ଼ି ପକେଇ ରଖିଥିଲେ ଏବଂ ଛୋଟ ଛୋଟ ଅପରାଧରେ ଲୋକଙ୍କୁ ଧରୁଛନ୍ତି, ବଡ଼ ବଡ଼ ଅପରାଧୀଙ୍କୁ ଛାଡ଼ି ଦେଉଛନ୍ତି।
ନିର୍ଦ୍ଦିଷ୍ଟ ଖବର ଅଛି। ଏବେ ଏଇ ଲୋକଟାକୁ ଯେଉଁ ବେଡ଼ି ପକେଇ ରଖିଛନ୍ତି, ଏଇଟା ବିଲକୁଲ ବେଆଇନ। କୌଣସି ଏତଲା ରେଜିଷ୍ଟ୍ରେସନ ହେଇନାହିଁ। ବିନା ପଞ୍ଜୀକରଣରେ କାର୍ଯ୍ୟାନୁଷ୍ଠାନ, ବିନା ଅନୁସନ୍ଧାନରେ ଦଣ୍ଡ, ଇଏ ଗୋଟେ ଅତ୍ୟନ୍ତ ଗର୍ହିତ କାମ। ସେଥିରେ ଅଭିଯୋଗ ହେଉଛି, ଜଣେ ଲୋକ ତା ମୋଟରସାଇକେଲ ଜଣକୁ ଦେଇକରି ଆର ତା ମୋଟରସାଇକେଲକୁ ନେଇ ଆସିଥିଲା ଏକ୍ସଚେଞ୍ଜ କରିକି ଚଢ଼ିବ କିଛି ଦିନ ବୋଲି, ସେ ଫେରେଇଲାନି। ଏଇ ଅଭିଯୋଗରେ କାହାରିକୁ ଆରେଷ୍ଟ କରି ଫରୱାର୍ଡ କରିପାରିବେନି। ତାକୁ ଏଫଆଇଆର ରେଜିଷ୍ଟ୍ରେସନ କଲେ ବି 41 ନୋଟିସ୍ ଦେଇକି ଛାଡ଼ିବା କଥା। ଏପରି ଛୋଟିଆ କଥା, ସେ କଥାର ସତ୍ୟତା ପ୍ରମାଣ ହେଇନି, ତାକୁ ଆଣିକି 2 ଦିନ ହେଲା ବେଡ଼ି ପକେଇ ରଖିଦେଇଛନ୍ତି ଏବଂ ନିର୍ଦ୍ଦୟତା ପୂର୍ବକ ତା ଗୋଡ଼ରେ ହାତରେ ବେଡ଼ି ପଡ଼ିଥିଲା, ଏବେ ହାତଟା ଖୋଲି ଦେଇଛନ୍ତି, ଗୋଡ଼ଟା ପଡ଼ିଥିଲା। ଏବେ ମୁଁ ଏ ବିଷୟ ଏସ୍ପିଙ୍କୁ ଜଣେଇଲି, ଭିଡ଼ିଓ କନଫରେନ୍ସ କରି ଦେଖେଇଲି, ଆଇଆଇସିଙ୍କୁ ବି ପଚାରିଲି, ଏଫଆଇଆର କାହିଁ ରେଜିଷ୍ଟ୍ରେସନ ନ କରିକି ତାକୁ ଆରେଷ୍ଟ କଲେ? ଯଦି ହେଲା ଆସିଥିଲେ, ଆର ପାର୍ଟି ଆସିନଥିଲା, ତ ନେଇ ଆସିଯାଇଥିଲା, ଠିକ ଅଛି, ତାହେଲେ ତାକୁ କହିଦେବେ ଯା, କାଲିକି ଆର ପାର୍ଟି ଆସିବ, ତୁ ଆସିବୁ। ଏଥିରେ କିଛି ତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ନହେଲେ ତୁ ବସ୍, ଆର ପାର୍ଟିକୁ ଡାକୁଛେ। ଏ ତାକୁ ବେଡ଼ି ପକେଇବାର ତ କିଛି ଆବଶ୍ୟକତା ନାହିଁ, ସେଟା ନିୟମ ଦୃଷ୍ଟିରୁ ଅନୁମତି ନାହିଁ। ତେଣୁ ମାନେ ପୋଲିସ ବର୍ଦ୍ଦିରେ ରହିକି ନିୟମକୁ ଲଙ୍ଘନ କରୁଛନ୍ତି। ଏ ଗୋଟେ ପ୍ରକାର ଡକାଇଟି ଇନ୍ ୟୁନିଫର୍ମ। ସେଥିପାଇଁ ଏହା ବିରୁଦ୍ଧରେ ମୁଁ ତୀବ୍ର ପ୍ରତିବାଦ କଲି, ଏସ୍ପିଙ୍କୁ କହିଲି, ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି, ଶୀଘ୍ର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରିବା। ଏବଂ ମୁଁ ତାଙ୍କୁ କହିଲି, ତୁରନ୍ତ ବର୍ତ୍ତମାନ ସେ ଲୋକକୁ ଛାଡ଼, ତୁମେ ଯେଉଁଦିନ ଆର ପାର୍ଟି ଆସିବ ତାଙ୍କୁ ଡାକିବ, ଡାକିକିରି ଯାହା ତୁମର ଆଇନ ଅନୁସାରେ ହେଉଛି କରିବ, କିନ୍ତୁ ଲୋକ ଏମିତି ଅତ୍ୟାଚାର ନିର୍ଯାତନା କରିପାରିବ।
ଥାନା କର୍ମଚାରୀ ଅଟକ ଯୁବକଙ୍କୁ ପ୍ରବଳ ମାଡ଼ ମାରିଥିବା ସାଂସଦ ପାଖରେ ଯୁବକ ଅଭିଯୋଗ କରିଥିଲେ। ଭୋଗରାଇ ଥାନାର ଅଧିକାରୀ ଶ୍ରୀ ବଲ୍ଲଭ ସାହୁ ଏସ୍ପିଙ୍କ ସହିତ ଯୋଗାଯୋଗ ପରେ ଅଟକ ଥିବା ଯୁବକଙ୍କୁ ମେଡିକାଲ ପାଇଁ ପଠାଇଛନ୍ତି।
ତାପରେ ମୁଁ କ'ଣ କଲି, ବାଇକ୍ଟି ନେଇକି ଇଏ ଚାଷବାସ ହେଉଥିଲା ତ ଟିକେ ମୋତେ ଆସିବା ପାଇଁ ଟିକେ ଲେଟ୍ ହେଇଯାଇଛି। ବାଇକ୍ଟି ନେଇକି ମୁଁ ଫାଣ୍ଡିରେ ପହଞ୍ଚେଇଥିଲି। ଆଜ୍ଞା, ଟିକେ ଦୂର ହେଉଛି, ଥାନା ପାଖକୁ ଘର ପାଖକୁ ଟିକେ ଚାଲି ଚାଲି ଦୂର ହେଉଛି, ଆଉ କେସ୍ଟା ଅଛି, ବାଇକ୍ଟା ଆଜ୍ଞା ନିଅନ୍ତୁ। ସେଠି ରଖିନଥିଲେ ବାଇକ୍ଟି, କହିଲେ ଆମେ ଏଠି ରଖିପାରିବୁନି। ମୁଁ ଠିକ୍ ଅଛି। ତାପରେ ପୁଣି ମୁଁ ବାଇକ୍ଟି ସେଇଠି ଗଡ଼େଇ ଗଡ଼େଇ ଘରକୁ ନେଇଯାଇଥିଲି। କାଲି ମୁଁ ବାଇକ୍ଟା ନେଇକି ଆସିଥିଲି ଏଠି, ବାଇକ୍ଟା ତାଙ୍କୁ ଦେଇଥିଲି, ସେ ଆରେଷ୍ଟ କରିଛନ୍ତି। ଆଉ ତାପରେ ଦୁଇ ହାତ, ଗୋଟେ ହାତ ବେଢ଼ି, ଗୋଟେ ଗୋଡ଼ ବେଢ଼ି ପକେଇ କାଲି ବାଡ଼େଇଥିଲେ। ବାଡ଼େଇଥିଲେ ଆମର ଇନ୍ସପେକ୍ଟର, ସେ ଆମର ଇନ୍ସପେକ୍ଟର କହୁଛି ଆମର କନେଷ୍ଟବଳ, ଲମ୍ବା ହେଇକି କନେଷ୍ଟବଳ, ସେ ସେଠୁ ଦୁଇଟା ଠେଙ୍ଗା ଏମିତି ଗୋଟେ ଠେଙ୍ଗା ଆଣିକି ଏତେ ବଡ଼ ସେଇଠି ପିଟିଛନ୍ତି, ଆଉ ସେଠି ପିଟିଛନ୍ତି। ଆହୁରି ପୁଣି ଧମକ ଦେଇଛନ୍ତି, ଆହୁରି 4 ଦିନ ପରେ ତୋତେ ତୋ କେସ୍ ଗୁଡ଼ା ସବୁ ଦଫା ଲଗେଇ ତୋତେ ଆମେ ବାହାରକୁ ପଠେଇଦେବୁ। ହଁ, ଆସିଥିଲେ। ମୋର ଆରେଷ୍ଟ କରା ଅଛି। ହଁ। ଏବେ ଯାଇକି ମୋ ସ୍ତ୍ରୀ ଇଏ କଲେ ବାହାରିଛି। ଏମପି ସାର୍ ଆସିକି ଆମର ନନା ନା, ବର୍ତ୍ତମାନ ମୋତେ ଦେଇନାହାନ୍ତି।
ହାତରେ ଓ ଗୋଡ଼ରେ ବେଢ଼ି ପକାଇବା ଘଟଣାକୁ ସାଂସଦ ନିନ୍ଦା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଥିବା ବେଳେ ଥାନାରେ କର୍ମଚାରୀ ଅଭାବରୁ ଏଭଳି ବେଡ଼ି ପକାଯାଇଛି ବୋଲି ଭୋଗରାଇ ଥାନା ଅଧିକାରୀ ଶ୍ରୀ ସାହୁ କହିଛନ୍ତି। ଘଟଣାକୁ ନେଇ ଭୋଗରାଇ ବିଜେପି ଥାନା ଅଧିକାରୀଙ୍କ ନିଲମ୍ବନ ଦାବି କରିଛନ୍ତି।
ଇନ୍ସପେକ୍ଟର ଶ୍ରୀ ବଲ୍ଲଭ ସାହୁ, ଆଇସି, ଭୋଗରାଇ ଥାନା। ଏଟା ବାରବାଟୀର ଜୟନ୍ତୀ ରଥ, ସେ ଅଭିଯୋଗ କରିଥିଲେ କାର୍ତ୍ତିକ ଚନ୍ଦ୍ର ବଳ ଜୟରାମପୁର ତାଙ୍କର ମୋଟରସାଇକେଲଟା ଚୋରିକି ନେଇଯାଇଛନ୍ତି। ତ ସେ ମୋଟରସାଇକେଲ ବି ତାଙ୍କର ରିକଭରି ହେଇଛି କାର୍ତ୍ତିକ ଭୋଳଙ୍କ ପାଖରୁ, ତାଙ୍କୁ ଅଣା ହେଇଛି, ସେ ବିଷୟରେ ତାଙ୍କୁ ରଖାହେଇଛି ଚୋରି କେସ୍ରେ। ନାଇଁ, ମାଡ଼ ମରା ହେଇନି। ଆମ ସିସିଟିଭି ମଧ୍ୟ ଅଛି, କାହାକୁ ମାଡ଼ ମରା ହେଇନାହିଁ। ଏବେ ରିପୋର୍ଟ ସବୁ ଲଞ୍ଚ ପାଇଛନ୍ତି, ଷ୍ଟାଫ୍ ତ ସର୍ଟ ଅଛନ୍ତି, ସେଇପାଇଁ ରଖାହେଇଛି 2 ଘଣ୍ଟା ବେଡ଼ି ପାଇଁ। ତାପରେ ପୁଣି ଷ୍ଟାଫ୍ ଆସିଗଲେ ତାକୁ ଜଗିବେ, ଗାର୍ଡ଼ିଂ କରିବେ।
ଡାଇରେକ୍ଟର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।